300 ଜଣ ଆନ୍ଦୋଳନକାରୀଙ୍କୁ ଜେଲ। ରାତାରାତି ଜେଲକୁ ପଠାଇଛି ପୋଲିସ। ଗତକାଲି ରାତିରେ ସମ୍ବଲପୁର ମଣ୍ଡଳ କାରାଗାରକୁ ଯାଇଛନ୍ତି 300 ଆନ୍ଦୋଳନରତ ଆମ୍ବୁଲାନ୍ସ କର୍ମଚାରୀ। ପିଆର ବଣ୍ଡ ବଦଳରେ ଜାମିନରେ ଯିବାକୁ ମନା କରିଥିଲେ କର୍ମଚାରୀ। ସମ୍ବଲପୁର ଜିଲ୍ଲାର 108 ଆମ୍ବୁଲାନ୍ସ କର୍ମଚାରୀ ଗତ 20 ତାରିଖରୁ ଆନ୍ଦୋଳନ କରୁଥିଲେ। ଆମ୍ବୁଲାନ୍ସ ସେବା ଯୋଗାଉଥିବା ସଂସ୍ଥାକୁ କାର୍ଯ୍ୟରୁ ଅନ୍ତର କରିବା ଦାବିରେ ଆନ୍ଦୋଳନ କରିଆସୁଥିଲେ। ତେବେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଏସ୍ମା ଆଇନ ବଳରେ ଗିରଫ କରିଥିଲା ପୋଲିସ। ରାତିରୁ କ୍ଷେତରାଜପୁର ଥାନାରେ ରଖିବା ପରେ ଜିଲ୍ଲା ଜଜ୍ଙ୍କ ବାସଭବନରେ ହାଜର କରାଯାଇଥିଲା। ଅନ୍ୟପଟେ ଗିରଫଦାରୀକୁ ବେଆଇନ କହିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ ସଂଘ।
ସେ ଷ୍ଟ୍ରାଇକ୍କୁ ବନ୍ଦ କରିବା ପାଇଁ ସରକାର କମ୍ପାନୀ ମିଳିମିଶି ଆମକୁ ରାତି ଅଧରୁ ସେମିତି ଉଠାଇ ନେଇଛନ୍ତି ସାର୍। କିଏ କ'ଣ କରୁଛି ନାହିଁ, ଦିନ ସାରା ଖାଇବାକୁ ନାହିଁ। ଆମେ ନୋଟିସ୍ ଦେଇକି ବସିବା ସତ୍ତ୍ୱେ ବି ଆମକୁ ଉଠାଇ ଦିଆଯାଇଛି। କମ୍ପାନୀ 4 ବର୍ଷ ହେଲାଣି ଆମକୁ ଯେ ଆମର ଯେତିକି ନ୍ୟାଯ୍ୟ ଦରମା, ସର୍ବନିମ୍ନ ମଜୁରୀ ଆମକୁ ଦେଉନାହିଁ, ମାତ୍ର 240 ଟଙ୍କାରେ ଖଟଉଛି।
ଆଉ କିଛି ଦିନ ସାରା ଖାଇବାକୁ ଦେଇନାହାନ୍ତି, ଏତେ ପର୍ଯ୍ୟନ୍ତ ଖାଇବାକୁ ଦେଇନାହାନ୍ତି ଆମକୁ। ପିଆର ବଣ୍ଡରେ ଆମକୁ ଯିବା, ଆମେ ସାର୍ କେହି ନିଜ ଇଚ୍ଛାରେ ଜେଲ୍ ଯିବାକୁ ଚାହେଁନି, କିନ୍ତୁ କମ୍ପାନୀର ଅତ୍ୟାଚାର ଆମେ ଆଉ ସହିପାରୁନୁ, ସେଇପାଇଁ ଜେଲ୍ ଯାଉଛୁ। କମ୍ପାନୀ ରହିବ ନହେଲେ ଆମେ ରହିବୁ।
ନାଇଁ, ଯେଉଁମାନେ ତାଙ୍କୁ ଆମେ ଆଣିଥିଲୁ, ଡିଟେନ୍ କରିଥିଲୁ ଏସ୍ମା ଆକ୍ଟରେ, ଯେହେତୁ ସେମାନେ ଭାୟୋଲେସନ୍ କରିଥିଲେ। ଆଉ ସେମାନଙ୍କ ଏଇଟା ଏସ୍ମା ଆକ୍ଟଟା ଗୋଟେ ଭେଲେବୁଲ୍ ଅଫେନ୍ସ ଅଛି। ଆମେ ତାଙ୍କୁ ବେଲ୍ରେ ଯିବା ପାଇଁ ଅଫର୍ ଦେଇଥିଲୁ, ଆଉ ସେମାନେ ଅଫର୍ ନ ନେଇକରି ବେଲ୍ ନେଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକରି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରିଛୁ।